ଆଜି ଆମେ ବୈଦିକ ଗଣିତର ଆଧାର ପ୍ରଣାଳୀରେ ଗୁଣନ ବିଷୟରେ ପଢ଼ିବା। ସର୍ବପ୍ରଥମେ ଆମେ ଆଧାର କହିଲେ କ'ଣ ବୁଝୁ? ପୂର୍ବରୁ ଆମେ ଜାଣିଛେ ଆଧାର ସଂଖ୍ୟା କାହାକୁ କୁହନ୍ତି। ଯେ ଆଧାର କହିଲେ ଏକରେ ଶୂନ ଥିବା ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା କୁହାଯାଏ। ଯେପରି 10, 100, 1000, 10,000, ଏଇ ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା କୁହାଯାଏ। ତାହେଲେ ଏଇ ଆଧାର ସଂଖ୍ୟାକୁ ନେଇକି ଆମେ ଆଜି ଗୁଣନ କରିବା। ତ ସର୍ବପ୍ରଥମ ଆମର ଆଧାର ଠାରୁ ଅଧିକ ସଂଖ୍ୟାର ଗୁଣନ। ତାହେଲେ ଆଧାର ଠାରୁ ଆମେ ଜାଣିଛେ ଯେ ଏକରେ ଶୂନ ଥିବା ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା କୁହାଯାଏ। ତାହେଲେ ସର୍ବପ୍ରଥମେ 102 ଗୁଣନ 104 କରିବା। ଯେ 102 ସଂଖ୍ୟାଟି ଆଧାର ଠାରୁ 02 ଅଧିକ ଏବଂ 104 ସଂଖ୍ୟାଟି ଆଧାର ସଂଖ୍ୟା ଠାରୁ 04 ଅଧିକ। ଏଇ ଯୋଉ ଆଧାର ପ୍ରଣାଳୀରେ ଗୁଣନ କରାଯାଏ, ଏଥିରେ ଆମର ଦିଟା ପାର୍ଟ ବା ଅଂଶ, ଦିଟା ଅଂଶ ରୂପେ ଲେଖାଯାଏ। ପ୍ରଥମ ପାର୍ଟଟି ହେଉଛି ଡାହାଣ ପାର୍ଶ୍ୱ। ଏଇ ଡାହାଣ ପାର୍ଶ୍ୱଟି ହେଉଛି ଆମର ଗୁଣନ। ଏଟି ହେଉଛି 02 ଗୁଣନ 04 ସମାନ ହେଉଛି 08। ଏବଂ ଦ୍ୱିତୀୟ ପାର୍ଟଟି ହେଉଛି ବାମ ପାର୍ଶ୍ୱ। ସେ ବାମ ପାର୍ଶ୍ୱର କ୍ରିୟା ହେଉଛି ତଳୁ ଉପର କିମ୍ବା ଉପରୁ ତଳ, ଚିହ୍ନ ଯାହା ଦିଆଯାଇଥାଏ ସେଇ କ୍ରିୟା କରାଯାଏ। ତାହେଲେ ବର୍ତ୍ତମାନ ଆମେ ଦେଖିବା, 102 ମିଶାଣ 04 ସମାନ ହେଉଛି 106 କିମ୍ବା 104 ମିଶାଣ 02 ସମାନ ହେଉଛି 106। ଏବଂ ବର୍ତ୍ତମାନ ଆମର 102 ଗୁଣନ 104 ର ଉତ୍ତର ହେଉଛି 10608। ଇଏ ଗଲା ଆମର 102 ଗୁଣନ 104। ବର୍ତ୍ତମାନ ଆମେ ଦେଖିବା 112 ଗୁଣନ 114। ତାହେଲେ ଏଇ ଯୋଉ 112 ସଂଖ୍ୟାଟି ଆଧାର ଠାରୁ 12 ଅଧିକ ଏବଂ 114 ସଂଖ୍ୟାଟି ଆଧାର ସଂଖ୍ୟା ଠାରୁ 14 ଅଧିକ। ଏବଂ ୟାକୁ ଆମେ ଠିକ ସେଇଭଳି ଦିଟା ପାର୍ଟରେ ଭାଗ କରିବା। ତାହେଲେ ପ୍ରଥମ ପାର୍ଟଟି ହେଉଛି ଆମର 12 ଗୁଣନ 14। 12 ଗୁଣନ 14 ସମାନ ହେଉଛି 14 ଦୁନେ 14 ଦୁନେ 28କୁ 8 ରହିଲା 2, 14 କେ 14, 2 16। ଦେଖିବା ଆମେ ଏଇଠି 16 ଯଦି ଆମେ ଏଇଠି ଲେଖିଦେବା, ଏଇଠି ଯଦି ଲେଖିଦେବା ଆମେ, ଇଏ ତିନି ଅଙ୍କ ହେଇଯିବ। କିନ୍ତୁ ମନେ ରଖିବା, ଆମର ସବୁବେଳେ ଇଏ ଆଧାର ଠାରୁ ଅଧିକ ଯେହେତୁ ଦୁଇଟି ସଂଖ୍ୟା ଅଛି, ଆମେ ଡାହାଣ ପାର୍ଶ୍ୱରେ ଦୁଇଟି ସଂଖ୍ୟା ଲେଖିବା ଏବଂ ତାଠାରୁ ଅଧିକ ସଂଖ୍ୟା ଯୋଉଟା ହବ, ତାକୁ ଆମେ ବାମ ଘରକୁ ନେଇଯିବା, ଯୋଉଟାକୁ ହାସିଲ ରୂପେ ଆମେ ନିଅନ୍ତି। ଏହାର ପରବର୍ତ୍ତୀ ପାର୍ଟଟି ହେଉଛି ଆମର ଠିକ ସେଇଭଳି ଉପର ତଳ ଏବଂ ତଳ ଉପର। ତାହେଲେ ବର୍ତ୍ତମାନ ଆମେ 112 ମିଶାଣ 14 କରିବା। 112 ମିଶାଣ 14 ସମାନ ହେଉଛି 126। ଏବଂ ଏହାର ପରବର୍ତ୍ତୀ କ୍ରିୟାଟି ହେଉଛି, ଯେହେତୁ ଏଇଟା ହାସିଲ ଆସିଛି ଏଠି ଏଇ ଘରକୁ, ତେଣୁ ଏଇଟା ୟା ସହିତ ମିଶିବ। ମିଶେଇଲେ ଆମେ 8କୁ 8, 6କୁ 6, 6 1 7, ହେଲା 2କୁ 2 1। ଆମର ଉତ୍ତରଟି ହେଉଛି 12768। ଏହାର ଅନ୍ୟ ଏକ ସୂତ୍ର ହେଉଛି ଆଧାର ଠାରୁ କମ ସଂଖ୍ୟାର ଗୁଣନ। ଆଧାର ଠାରୁ କମ ସଂଖ୍ୟାର ଗୁଣନ, ଆମେ ଜାଣିଛେ ଯେ ଆଧାର ସଂଖ୍ୟା ହେଉଛି ଏକରେ ଶୂନ ଥିବା ସଂଖ୍ୟା। ତାହେଲେ ଏଇ ଯୋଉ 990 ସଂଖ୍ୟାଟି 1000ର ନିକଟବର୍ତ୍ତୀ ଆଧାର ସଂଖ୍ୟା। ତାହେଲେ ବର୍ତ୍ତମାନ ଆମେ ଏଇ 990ଟି ଆଧାର ସଂଖ୍ୟା ଠାରୁ 010 ଏବଂ 988 ସଂଖ୍ୟାଟି 012 କମ। ଯେହେତୁ କମ, ଆମେ କମ ଥିଲେ ତାକୁ ବିୟୋଗ ଚିହ୍ନ ଲଗେଇବା। ଏବଂ ପରବର୍ତ୍ତୀ କ୍ରିୟାଟି ଆମର ଠିକ ସେଇଭଳି ଡାହାଣ ପାର୍ଶ୍ୱଟି ଆମେ ଗୁଣନ କରିବା। 12 ଗୁଣନ 10 ସମାନ ହେଉଛି 120। ଏଠି ଦେଖିବା ଆମେ, ଯେହେତୁ ଆମର କମ ସଂଖ୍ୟାଟି ତିନି ଅଙ୍କ ଥିଲା, ତେଣୁ ଡାହାଣ ପାର୍ଶ୍ୱଟି ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ। ଏହାର ପରବର୍ତ୍ତୀ କାମ ହେଉଛି ଠିକ ସେଇଭଳି ତଳ ଉପର କିମ୍ବା ଉପର ତଳ। ତା ଭିତରୁ ଆମେ ଗୋଟିଏ କାମ କରିବା। ଦେଖିବା 990, ଯେହେତୁ ଚିହ୍ନ ଅଛି ଆମର ବିୟୋଗ, ଆମେ କରିବା 990 ବିୟୋଗ 12 ଅଥବା 988 ବିୟୋଗ 10। ତାହେଲେ ବର୍ତ୍ତମାନ ଆମେ 988ରୁ 10 ଯଦି ବିୟୋଗ କରିବା, ଉତ୍ତରଟି ହେବ 978।
ତାର ଉତ୍ତର ହେଉଛି 978120 ହେଇଗଲା। ତାହେଲେ ବର୍ତ୍ତମାନ ଏହାର ଦ୍ୱିତୀୟ ପ୍ରଶ୍ନ ହେଉଛି ଆମର 999 ଗୁଣନ 987। ତାହେଲେ ବର୍ତ୍ତମାନ 999ର ନିକଟବର୍ତ୍ତୀ ଆଧାର ସଂଖ୍ୟା ହେଉଛି 1000। ତାହେଲେ ଏଇ 999 ସଂଖ୍ୟାଟି 1000 ଠାରୁ 001 କମ ଏବଂ ସେଇ 997 ସଂଖ୍ୟାଟି ମଧ୍ୟ, 997ର ନିକଟବର୍ତ୍ତୀ ଆଧାର ସଂଖ୍ୟା ମଧ୍ୟ ହେଉଛି 1000। ତାହେଲେ ଇଏ ହେଉଛି 003 କମ। ଯେହେତୁ କମ, ଆମେ ଏଇଠି ବିୟୋଗ ଚିହ୍ନ ଲଗେଇବା। ତାପରେ ସେଭଳି ତାକୁ ଦୁଇଟା ପାର୍ଟରେ ଆମେ ଭାଗ କରିବା। ଡାହାଣ ପାର୍ଟଟି ହେଉଛି ଆମେ ଗୁଣନ କରିବା। 3 ଗୁଣନ 1 ସମାନ ହେଉଛି 3। ଆର ଉତ୍ତର ଲେଖିବା, ଯେହେତୁ ତିନି ଅଙ୍କ ଅଛି କମ ସଂଖ୍ୟାଟି, ତ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା 003। ଏବଂ ତାର ପରବର୍ତ୍ତୀ ପାର୍ଟଟି ହେଉଛି ଆମେ ଏଇଭଳି କାମ କରିବା, ଉପର ତଳ କିମ୍ବା ତଳ ଉପର କାମ କରିବା। ଆମେ ଯେହେତୁ ଚିହ୍ନ ଅଛି ବିୟୋଗ, ତେଣୁ ଆମେ ବିୟୋଗ କାମ କରିବା। 997 ବିୟୋଗ 1 ସମାନ ହେଉଛି 996, ଅଥବା 993 ବିୟୋଗ 003 ସମାନ ହେଉଛି 996। ଆମର ଉତ୍ତରଟି ହେଲା 996003। ଏବଂ ଏହାର ଅନ୍ୟ ଏକ ପାର୍ଟ ହେଉଛି ଆଧାର ଠାରୁ କମ ବେଶୀର ଗୁଣନ। ବର୍ତ୍ତମାନ ଆମେ ଦେଖିବା, ଏଠି ଗୁଣନ ଅଛି 1004 ଗୁଣନ 996। ଏ 1004ର ନିକଟବର୍ତ୍ତୀ ଆଧାର ସଂଖ୍ୟା ହେଉଛି 1000। ତ 1004ଟି 1000 ଠାରୁ 004 ଅଧିକ ଏବଂ 996ର ନିକଟବର୍ତ୍ତୀ ଆଧାର ସଂଖ୍ୟା ସେଇ 1000। ତ ଏଇ 996 ସଂଖ୍ୟାଟି 1000 ଠାରୁ କମ ଅଛି। ତାହେଲେ କେତେ କମ ଅଛି ଆମେ ଦେଖିବା। ଇଏ ଅଛି 004 କମ। ଠିକ ସେଇଭଳି ଆମେ ତାକୁ ଦୁଇଟା ପାର୍ଟରେ ଭାଗ କରିବା ଏବଂ ଡାହାଣ ପାର୍ଟଟିକୁ ଆମେ କଣ କରିବା ନା ଗୁଣନ କରିବା। 4 ଗୁଣନ 4 ସମାନ ହେଉଛି 16। ଏଠି ହେଲା 16। ଦେଖିଲେ ଆମେ ଏଠି ତିନିଟା ଅଛି ଅଧିକ, ତିନି ଅଙ୍କ ବିଶିଷ୍ଟ ଅଛି କମ। ତେଣୁ ଆମେ ଏଇଠି ମନେ ରଖିବା, ଇଏ ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ୟା ଉପରେ ଆଉ ଟିକେ ଆମେ ଧ୍ୟାନ ଦେବା ଯେ କଣ ଇଏ ଗୋଟେ ହେଉଛି ମିଶାଣ, ଇଏ ହେଉଛି ଫେଡ଼ାଣ। ଅନ୍ୟ ଦୁଇଟା ଗୁଣନ ଠାରୁ ଇଏ ହେଉଛି ଟିକେ ସମ୍ପୂର୍ଣ୍ଣ ଅଲଗା। ଯେ ଆମେ ଜାଣିଛେ ଯେ ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍ ହେଉଛି ମାଇନସ୍, କିନ୍ତୁ ବୈଦିକ ଗଣିତରେ ୟାକୁ ଆମେ କହନ୍ତି, ପ୍ଲସଟାକୁ କହନ୍ତି ସାଧାରଣ ଏବଂ ସାଧାରଣ ସଂଖ୍ୟା, ଆଉ ମାଇନସଟାକୁ କହନ୍ତି ରେଖାଙ୍କ ସଂଖ୍ୟା, ରେଖାଙ୍କ ସଂଖ୍ୟା। ତାହେଲେ ବର୍ତ୍ତମାନ ଏ ଯୋଉ ସାଧାରଣ ସଂଖ୍ୟା ଏବଂ ରେଖାଙ୍କ ସଂଖ୍ୟା, ପ୍ଲସ୍ ମାଇନସ୍ ହେଉଛି ମାଇନସ୍, ତ ସେଇଟାକୁ ଆମେ ଏଇଭଳି ଚିହ୍ନଟେ ଲଗାଇବା। ତାକୁ ଆମେ ବୈଦିକ ଗଣିତରେ ରେଖାଙ୍କ ବୋଲି କହୁ। ଏବଂ ତାର ପରବର୍ତ୍ତୀ କାମ ହେଉଛି ଯେ ଏପଟୁ ଗଲେ ଆମେ ମିଶାଣ, ଏପଟୁ ଆସିଲେ ଫେଡ଼ାଣ। 104ରୁ ଆମେ 4 ବିୟୋଗ କରିବା ଅଥବା 996ରେ ଆମେ 4 ମିଶେଇବା। 996ରେ 4 ମିଶିଲେ 1000 ଏବଂ 1004ରୁ 4 ଗଲେ ହେଉଛି 1000। ବର୍ତ୍ତମାନ ଆମେ ପୂର୍ବ ଭଳି ଅନ୍ୟ ଯୋଉ ଗଣିତ ଥିଲା, ତ ଇଏ ହେଉଛି ଟିକେ ଅଲଗା। ୟାର କାମ ଦେଖିବା ଆମେ। ଏଠି ପୂର୍ବରେ ଆମେ ଦେଖିଥିଲେ ଏଇଭଳି ରେଖାଙ୍କ ଦିଆଯାଇ ନଥିଲା, ଏଇଠି କିନ୍ତୁ ଅଛି ରେଖାଙ୍କ। ୟାର ଅର୍ଥ ହେଉଛି ଯେ ରେଖାଙ୍କର ଅର୍ଥ ହେଉଛି ଯୋଉଟାକୁ ଆମେ ପୂର୍ବ କ୍ଲାସରେ ଆମେ ପଢିଛେ ଯେ ବିନକୁଲମରୁ ସାଧାରଣ ସଂଖ୍ୟା ବୋଲି ଯୋଉଟାକୁ ଆମେ କହନ୍ତି। ତାହେଲେ ବର୍ତ୍ତମାନ ଏଇ ଯୋଉ ରେଖାଙ୍କ ଅଛି, ୟାକୁ ଆମେ ସାଧାରଣ ସଂଖ୍ୟାରେ ପରିଣତ କରିବା। ସାଧାରଣ ସଂଖ୍ୟାରେ ପରିଣତ କରିବା ପାଇଁ ହେଲେ ଆମେ କଣ କରିବା? ଏହାର ପରମ ମିତ୍ର କାଢିବା। ପରମ ମିତ୍ର ଆମେ ଜାଣିଛେ ଯେ 6ର ପରମ ମିତ୍ର ହେଉଛି 4, 1ର ପରମ ମିତ୍ର ହେଉଛି 9, 9ରୁ 1 ଗଲେ ହେଉଛି 8 ଏବଂ ପୂର୍ବ ସଂଖ୍ୟାରୁ 1 ଗଲେ ହେଉଛି 9। ଏଠି ଅଛି ଆଉ 9, ଏଠି 9, ଏଠି ମଧ୍ୟ 9 ଅଛି। ତାହେଲେ ଆମ ଉତ୍ତରଟି ହେଉଛି 9 9 9